ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛାଡଖାଇ ସ୍ପେସିଆଲ ଭେଟକି ମାଛର ତରକାରୀ ଝୋଳ। ଚାଲନ୍ତୁ ବନେଇବା। ମୁଁ ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳାଇ ରଖିଦେଇଥିଲି ଅଧା ଘଣ୍ଟା। ତାପରେ ଗୋଟେ କଡ଼ାଇ ନେଇ ସେଥିରେ 3 ଚାମଚ ତେଲ ଦେଇକି ଭଲ ଭାବରେ ଗରମ ହେଲା ପରେ ମାଛ ପିସ୍ ଗୁଡ଼ିକ ପକାଇ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ତାପରେ ଆମେ ମସଲା ସଜାଡ଼ିବା। ପିଆଜ, ରସୁଣ, ଅଦା ଆଉ କିଛି ପୋସ୍ତ ନେଇ ଆମେ ତାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବା, ସ୍ମୁଥ୍ ପେଷ୍ଟ କରିଦେବା। ଆମେ ମାଛ ଗୁଡ଼ିକ ଗୋଟେ ସାଇଡ଼ରୁ ଲାଲ ହେଇଗଲା ପରେ ଆମେ ହାଲକା ହାତରେ ତାକୁ ଓଲଟାଇ ଦେବା। ଏଇ ମାଛରେ କଣ୍ଟା ନଥାଏ ଆଉ ଭାଙ୍ଗିଯିବାର ଚାନ୍ସ ବହୁତ ବେଶୀ, ସେଥିପାଇଁ ବହୁତ ସାବଧାନରେ ଆମେ ତାକୁ ଓଲଟ ପାଲଟ କରିବା ଉଚିତ, ନହେଲେ ଏହା ଭାଙ୍ଗିଯିବ। ଏହିପରି ସବୁ ମାଛ ଗୁଡ଼ିକ ଆମେ ଭଲ ଭାବେ ଫ୍ରାଏ କରିଦେବା। ଦୁଇ ଥରେ ପକାଇ ବାହାର କଲି, ପୁଣି ଆଉ ଥରେ ଆଉ ଯାହା ଅଛି ପକାଇ ପୁଣି ଭାଜିଦେବି। ଭାଜିଦେଲା ପରେ ଆମେ ତରକାରୀ ପାଇଁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହାକୁ ବି ଏପରି ଭାଜିଲା ପରେ କଡ଼େଇରେ ତେଲ ବଞ୍ଚି ଯାଇଥିଲା, ସେଥିରେ ଆଉ ଗୋଟିଏ ଚାମଚ, ବଡ଼ ଚାମଚ ତେଲ ଦେଇ ସେଥିରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ ଗୋଟେ ବଡ଼ ପିଆଜ କାଟିକି ପକାଇଦେଲି। ମୁଁ ମାତ୍ର 4 ପିସ୍ ତରକାରୀ କରିବି, ତ ସେଥିପାଇଁ ଏହିପରି ପିଆଜଟାକୁ ଭଲ ଭାବରେ ଟିକେ ଭାଜିଦେବେ। ଏ ସମୟରେ ଟିକେ ଚିନି ଦେଲେ ତରକାରୀର କଲର୍ଟା ଭଲ ଆସିବ। ଟିକେ ଚିନି ଦେଇ ମୁଁ ତାକୁ ଭଲ ଭାବରେ ପିଆଜକୁ ଟିକେ ଭାଜିଦେବା। ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ସେଥିରେ ଯେଉଁ ମସଲା ବଟା ରଖିଥିବା ପିଆଜ, ରସୁଣ, ଅଦା ଓ ପୋସ୍ତର ତାକୁ ଦେଇକି ଭଲ ଭାବରେ ଗୋଳାଇ ଦେବା। ଏବେ ସେଥିରେ ଆମେ କିଛି ଶୁଖିଲା ମସଲା ଗୁଣ୍ଡ ଦେବା। ଦେଖନ୍ତୁ, ମୁଁ କ'ଣ ନେଇଛି: ହଳଦୀ, ଜିରା, ଲଙ୍କା, ଧନିଆ, କାଶ୍ମୀରୀ ଲାଲ ମିର୍ଚି ସବୁ ଦେଇ ଭଲ ଭାବରେ ତାକୁ ଗୋଳାଇ ଦେବା। ଗରମ ମସଲା ବି ସେଇଥିରେ ଆମେ ଦେବା। ଭଲ ଭାବରେ ମସଲାଟାକୁ ଏବେ ଆମେ ହାଲକା ମିଡ଼ିୟମ୍ ଆଞ୍ଚରେ ଭଲ ଭାବରେ କଷିବା। ଅଧା କଷା ହେଇଗଲା ପରେ ଆମେ ସେଥିରେ ଗୋଟିଏ ଟମାଟୋ କାଟିକି ଦେଇଦେବା, ସାଙ୍ଗରେ ଲୁଣ ବି ଦେଇଦେବା ଏକାଥରେ, କାହିଁକିନା ଟମାଟୋଟା ଲୁଣ ଦେଲା ପରେ ଶୀଘ୍ର ନରମ ହେଇଯିବ। ଏପରି ଭାବରେ ଆମେ ତାକୁ ବାରମ୍ବାର ଚଲାଉଥିବା, ନହେଲେ ମସଲା ଆମର ଲାଗିଯିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ କି ମୋ ଭିଡ଼ିଓ ଆପଣଙ୍କୁ ପ୍ରଥମେ ଶୋ କରିବ। ମସଲା ହେଇଗଲା ପରେ ଆମେ ସେଥିରେ ପାଣି ଦେବା, ଯେତିକି ଆପଣଙ୍କର ଦରକାର। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ସେଇ ହିସାବରେ ପାଣି ଦେବେ। ପାଣି ଦେଲା ପରେ ଯେତେବେଳେ ଆମର ଭଲ ଭାବରେ ପାଣିଟା ଫୁଟିବ, ସେଥିରେ ମାଛ ପିସ୍ ଗୁଡ଼ିକ ଆମେ ଦେବା। ଦେଖନ୍ତୁ, ମୁଁ 4 ପିସ୍ ମାଛ ତରକାରୀ କରୁଛି। ଏହିପରି ମାଛ ଫୁଟିକି ତାର ଝୋଳର ପରିମାଣ କମିଗଲେ ଆମର ମାଛ ତରକାରୀ ରେଡ଼ି ହେଇଗଲା। ତାପରେ ଲାଷ୍ଟରେ 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଦେଇ 5-10 ମିନିଟ୍ ଆମେ ଫୁଟିବାକୁ ଛାଡ଼ିବା। ଇଏ ଆମର ହେଇଗଲା ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିକି ଦେଖନ୍ତୁ, ସର୍ଭ କରିବା। ମାଛ ତରକାରୀର କଲର୍ ବି କେମିତି ଆସିଛି, ବହୁତ ସୁନ୍ଦର।
ଟେଷ୍ଟ ବି ୟାର ବହୁତ ସୁନ୍ଦର ଏ ମାଛର। ଦେଖନ୍ତୁ।